Welcome to my channel. ଆଜି ଆମେ ରିସର୍ଚ୍ଚ ମେଥଡୋଲୋଜି ଉପରେ ଡିସ୍କସନ୍ କରୁଛେ। ତ ରିସର୍ଚ୍ଚ ମେଥଡୋଲୋଜିର ଡିଟେଲ୍ସ ତ ଆଗକୁ ଯିବା ଆମେମାନେ, ତା ପୂର୍ବରୁ ମୁଁ ଗୋଟେ ଟେବୁଲ ଅଫ କଣ୍ଟେଣ୍ଟ ଦେଖେଇ ଦଉଛି, ଯୋଉ ଯୋଉ ଜିନିଷ ଗୁରା ଆମେ ଯୋଉ ଯୋଉ ପଏଣ୍ଟ ଗୁରା ଆମେ ଆଗକୁ ଯାଇକି ଡିସ୍କସନ୍ କରିବା। ତା ଭିତରୁ first meaning of research, obviously fundamental and basic ଜିନିଷ ରହିବ। ଦେନ୍ ତାପରେ ଅବଜେକ୍ଟିଭ ଅଫ ରିସର୍ଚ୍ଚ ରହିବ ଯେ ଆମେ ଯୋଉ ରିସର୍ଚ୍ଚଟା କରୁଛେ ତାର ଫାଇନାଲି ଅବଜେକ୍ଟିଭ କ'ଣ, ତାର ଆଉଟପୁଟ ଆମକୁ କ'ଣ ଦରକାର, ସେ ଉପରେ ବି ଆମେ ଆଜି ଆଗକୁ ଡିସ୍କସନ କରିବା। ଦେନ୍ କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଅଫ ରିସର୍ଚ୍ଚ, ତା ମାନେ ଗୁଣବତ୍ତା ବା କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ରହୁଛି, ତା ଉପରେ ବି ଆମେ ଯାଇ ଆଗକୁ ରିସର୍ଚ୍ଚର କ୍ୟାରେକ୍ଟରିଷ୍ଟିକ୍ସ ଡିସ୍କସନ କରିବା। Criteria, qualities, research motivations, types of research, problem in research, research approaches, research process, literature review, hypothesis, criteria for good research. ମାନେ ଆମେ ରିସର୍ଚ୍ଚ ତ କରିଦବା, କିନ୍ତୁ ଗୁଡ୍ ରିସର୍ଚ୍ଚ ଆମେ କେତେବେଳେ କହିବା ସେ ରିସର୍ଚ୍ଚଟା ହେଲା ପରେ, ତାକୁ ବି ଆମେ ଡିସ୍କସନ କରିବା। Then problem encountered by researchers, କ'ଣ କ'ଣ ପ୍ରୋବ୍ଲେମ ଆରାଇଜ ହୁଏ ରିସର୍ଚ୍ଚ କଲାବେଳେ, ଆମେ ସେ ସବୁ ଗୁଡାକୁ ବି ଡିସ୍କସନ ଆଗକୁ କରିବା। ତ ଏବେ ମୁଁ ନେକ୍ସଟ ଭିଡିଓରେ ଡିସ୍କସନ କରିବି ଇନ ଡିଟେଲ୍ସ, ଗୋଟେ ଗୋଟେ ପାର୍ଟ କରିକିନା ମୁଁ ଡିସ୍କସନ କରିବି। ସୋ ହୋପ୍ ଆପଣମାନେ ନେକ୍ସଟ ଭିଡିଓକୁ ମଷ୍ଟ ୱାଚ୍ କରିବେ।